କଟକରେ ବୀଭତ୍ସ ହତ୍ୟାକାଣ୍ଡ। କାଠଯୋଡ଼ି ବନ୍ଧ ଉପରେ ଜଣେ ବ୍ୟକ୍ତିଙ୍କୁ ବୀଭତ୍ସ ଭାବେ ହତ୍ୟା କରାଯାଇଛି, ପଥରରେ ଛେଚି ହତ୍ୟା କରାଯାଇଛି। ବ୍ୟକ୍ତିଙ୍କର ନାଁ ହେଉଛି ପପୁ ଦାସ ଏବଂ ସେ ଏକ ମାଛ ଦୋକାନରେ କାମ କରୁଥିଲେ। କିଏ ହତ୍ୟା କରିଛି, କାହିଁକି ହତ୍ୟା କରିଛି, ହତ୍ୟା ପଛର ମୋଟିଭ କ'ଣ, ଏସବୁକୁ ନେଇକି ତଦନ୍ତ ଆରମ୍ଭ ହୋଇସାରିଛି। ଘଟଣାସ୍ଥଳରେ ପୋଲିସ, ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ସାରିଛନ୍ତି। ତଥ୍ୟ ପ୍ରମାଣ ଯୋଗାଡ଼ ଚାଲିଛି ଏବଂ ଖୋଳତାଡ଼ ଆରମ୍ଭ ହୋଇସାରିଛି। ପରିବାର ଲୋକେ ହତ୍ୟାକାଣ୍ଡକୁ ନେଇକି ସନ୍ଦେହ ପ୍ରକାଶ କରୁଛନ୍ତି କି ପପୁଙ୍କର ପୂର୍ବରୁ ବିବାଦ ଥିଲା, ଶତ୍ରୁତା ଥିଲା, ତ ୟା ପଛରେ ସେ ହିଁ କାରଣ ହେଇଥାଇପାରେ ହତ୍ୟାକାଣ୍ଡ ପଛରେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି। ତେବେ ପପୁ ଦାସକୁ କିଏ ହତ୍ୟା କଲା ଏବଂ କାହିଁକି ହତ୍ୟା କରିଛି, ଏସବୁ ପ୍ରଶ୍ନ ଉପରୁ ପରଦା ଏବେ ବି ହଟି ପାରିନାହିଁ, ରହସ୍ୟ ରହିଛି। ତେବେ ଏ ହତ୍ୟାକାଣ୍ଡକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଲୋକ ବି ଭୟଭୀତ, କାରଣ କଟକରେ ମୁଖ୍ୟତଃ ଏଭଳି ଖବର ଆସିବା ବହୁତ କ୍ୱଚିତ ଏବଂ ସିଏ ବି କାଠଯୋଡ଼ି ବନ୍ଧ ଉପରେ ପଥରରେ ଛେଚି ବ୍ୟକ୍ତି ଜଣଙ୍କୁ ହତ୍ୟା କରାଯାଇଛି। କଟକରେ ବୀଭତ୍ସ ହତ୍ୟାକାଣ୍ଡ, ପଥରରେ ଛେଚି ଯୁବକଙ୍କୁ ହତ୍ୟା। କିଏ ହତ୍ୟା କରିଛି, କାହିଁକି ହତ୍ୟା କରିଛି, ତାହା ଜଣାପଡ଼ିନାହିଁ। ତେବେ କାଠଯୋଡ଼ି ବନ୍ଧ ଉପରେ ହତ୍ୟାକାଣ୍ଡ ଘଟିଛି। ବ୍ୟକ୍ତି ଜଣକ ହେଉଛନ୍ତି ପପୁ ଦାସ, ଯିଏକି ଜଣେ ମାଛ ଦୋକାନରେ କାମ କରୁଥିଲେ ବ୍ୟକ୍ତି ଜଣକ ଏବଂ ଦୁର୍ବୃତ୍ତ ତାଙ୍କୁ ପଥରରେ ଛେଚି ହତ୍ୟା କରିଛନ୍ତି। ଘଟଣାସ୍ଥଳରେ ପୁଲିସ ବି ପହଞ୍ଚି ସାରିଛି, ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛି। କିଏ ହତ୍ୟା କରିଛି, କାହିଁକି ହତ୍ୟା କରିଛି, ଏସବୁ ପ୍ରଶ୍ନର ଉତ୍ତର ଏବେ ବି ମିଳିବା ବାକି ରହିଛି। ପରିବାର ଲୋକେ କେବଳ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ନେଇ ସନ୍ଦେହ କରୁଛନ୍ତି, କିନ୍ତୁ କୋଉମାନଙ୍କର ସମ୍ପୃକ୍ତି ରହିଛି, ଏକ ନା ଏକାଧିକ ବ୍ୟକ୍ତିଙ୍କର ସମ୍ପୃକ୍ତି, କାହାର ଶତ୍ରୁତା ଥିଲା ପପୁ ଦାସଙ୍କ ସହିତ, କେଉଁ ଉଦ୍ଦେଶ୍ୟ ପାଇଁ ହତ୍ୟା କରାଯାଇଛି, କ୍ରାଇମ୍ ପଛର ମୋଟିଭ କ'ଣ, ଇଏ ଏବେ ବି ଅସ୍ପଷ୍ଟ ରହିଛି। କଟକରେ ହତ୍ୟାକାଣ୍ଡ କିଛି ଦିନ ଧରି ଶାନ୍ତ ଥିବାବେଳେ କଟକ ଏବେ ହତ୍ୟାକାଣ୍ଡର ଖବର କଟକରୁ ଆସୁଛି। ସିଏ ବି ବାଦାମବାଡ଼ି ଥାନା କାଠଯୋଡ଼ି ବନ୍ଧ ଉପରେ ହତ୍ୟାକାଣ୍ଡ ଘଟିଛି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିସାରିଛି। ତଦନ୍ତ କେତେ ବାଟ ଚାଲିଛି ଯିବା ଅପଡେଟ୍ ପାଇଁ ଆମ ସହିତ କଟକରୁ ଆଲୋକ ଯୋଡ଼ି ହୋଇଛନ୍ତି। ଆଲୋକ, ଅନେକ ଦିନ ବ୍ୟବଧାନ ପରେ କଟକରୁ ଇଏ ହତ୍ୟାକାଣ୍ଡର ଖବର ଆସିବା ବହୁତ କ୍ୱଚିତ, କିନ୍ତୁ ଏବେ ଇଏ ଖବର ବାଦାମବାଡ଼ିରୁ, ଯୋଉଠି କାଠଯୋଡ଼ିରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି। ପରିବାର ଲୋକେ କ'ଣ ସନ୍ଦେହ କରୁଛନ୍ତି, କିଏ ହତ୍ୟା କରିଥାଇପାରେ? ଘଟଣାସ୍ଥଳରୁ କିଛି ଏଭିଡେନ୍ସ ପୋଲିସକୁ ମିଳୁଛି କି, ସାଇଣ୍ଟିଫିକ୍ ଟିମ୍କୁ ମିଳୁଛି କି ଆଲୋକ?
ନିହାତି ଭାବରେ ଆପଣ ଦେଖନ୍ତୁ ଯେ କଟକ କାଠଯୋଡ଼ି ବନ୍ଧ ନିକଟରେ ଜଣେ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି ଏବଂ ବ୍ୟକ୍ତି ଜଣଙ୍କ ନାଁ ହେଉଛି ପପୁ ଦାସ ଏବଂ ହତ୍ୟାର ଶିକାର ଯେଉଁ ତାଙ୍କୁ ଅତି ଜଘନ୍ୟ ଏବଂ ନିର୍ମମ ଭାବରେ ହତ୍ୟା କରାଯାଇଛି। ବିଶେଷ କରି ତାଙ୍କର ମୁଣ୍ଡକୁ ଛେଚିକି ହତ୍ୟା କରାଯାଇଥିବା ସୂଚନା ମିଳୁଛି ଏବଂ ଆଜି ସକାଳେ ସକାଳେ ସ୍ଥାନୀୟ ଅଞ୍ଚଳର କିଛି ଲୋକ ସେପଟେ ଯାତାୟାତ କଲାବେଳେ ଏହାକୁ ଦେଖିଥିଲେ ଏବଂ ଦେଖିକି ତୁରନ୍ତ ବାଦାମବାଡ଼ି ଥାନାକୁ ସୂଚନା ଦେବା ପରେ ପୁରା ଘଟଣା ସାମ୍ନାକୁ ଆସିଥିଲା। ଏବେ ଘଟଣାସ୍ଥଳରେ ପୋଲିସ ଛାନଭିନ କରି ବଡିକୁ ରିସିଭ୍ କରିଛି ଏବଂ ଫୋରେନ୍ସିକ୍ ଯାଞ୍ଚ ପାଇଁ ମଧ୍ୟ ସରିସାରିଛି ଏବଂ ତାଙ୍କୁ ପୋଷ୍ଟମର୍ଟମ ପାଇଁ ହସ୍ପିଟାଲକୁ ପଠାଯାଇଛି।
ଆଲୋକ, ଘଟଣାସ୍ଥଳରୁ କିଛି ସେମିତି ମାରଣାସ୍ତ୍ର ଜବତ କରିଛି କି ପୋଲିସ? ଘଟଣାସ୍ଥଳ ଓକେ ଆଲୋକ, ଘଟଣାସ୍ଥଳରୁ ମାରଣାସ୍ତ୍ର କିଛି ମିଳୁଛି କି ପୋଲିସକୁ?
କିନ୍ତୁ କଥା ହେଉଛି କେଉଁ ପରିସ୍ଥିତିରେ ତାଙ୍କୁ ହତ୍ୟା କରାଗଲା, କାହିଁକି ହତ୍ୟା କରାଗଲା, ହତ୍ୟା ପଛର କାରଣ କ'ଣ, ଆ ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ରଖିଛି କି? ତେବେ ତାଙ୍କ ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚିଲା ପରେ ତାଙ୍କର ଭଣଜା ଯିଏ ସେ ସିଧାସଳଖ କହିଛନ୍ତି କି କେଉଁଠି ନା କେଉଁଠି ଆ ପଛରେ କିଛି ଶତ୍ରୁତା ଥାଇପାରେ, କିନ୍ତୁ କାହା ସହିତ ଶତ୍ରୁତା ଏବଂ କାହିଁକି ତାଙ୍କୁ ହତ୍ୟା କରାଗଲେ ଯଦି ନିର୍ଦ୍ଦିଷ୍ଟ ଭାବରେ ସେ କିଛି କହିପାରୁନାହାନ୍ତି। କିନ୍ତୁ ଯିଏ ହତ୍ୟାର ଶିକାର ହେଇଛନ୍ତି ପପୁ ଦାସ, ସିଏ ଜଣେ ମାଛ ବ୍ୟବସାୟ ଦୋକାନରେ କାମ କରନ୍ତି ଏବଂ ସେଠି ଯାହା ଉପାର୍ଜନ କରନ୍ତି ସେଠି ଚଳନ୍ତି ଏବଂ କିଛି ମାସ ହେଲାଣି ସେ ତାଙ୍କ ଘରଠୁ ଅଲଗା ରହୁଥିଲେ ଏବଂ କାଠଯୋଡ଼ି ବନ୍ଧ ପାଖରେ ସେ ତାକୁ ସେଠି ଏକୁଟିଆ ଗୋଟେ କୁଡ଼ିଆ ଘରେ ରହୁଥିଲେ। କିନ୍ତୁ କଥା ହେଉଛି ଏମିତି କ'ଣ ଘଟିଲା ଯେ ତାଙ୍କୁ ହତ୍ୟା କରା? କିଛି ଟଙ୍କା ଅର୍ଥ କାରବାରକୁ ନେଇକି ଏମିତି ହେଇଛି କି ବା କିମ୍ବା କୌଣସି ବ୍ୟବସାୟିକ କିଛି ଶତ୍ରୁ?
ଅଛି ବୋଲି ଏମିତି ହେଇଛି କି ବା କିଛି ନିଶାଡ଼ି ତାଙ୍କୁ ଆକ୍ରମଣର ଶିକାର ହେଇଛନ୍ତି କି? ତେଣୁ ଅଧିକା ପୁଲିସ ଏ ଦିଗରେ ଖୋଲତାଡ଼ କରୁଛି। ବାଦାମବାଡ଼ି ପୋଲିସ ବିଭିନ୍ନ ଦିଗକୁ ନେଇ ଛାନଭିନ କରୁଛି। ଏବେ ପ୍ରାଥମିକ ଅନୁସନ୍ଧାନରୁ ଯଦିଓ ନିର୍ଦ୍ଦିଷ୍ଟ ଭାବରେ ହତ୍ୟାର କାରଣ କୁହାଯାଇ ପାରୁନି, କିନ୍ତୁ ଅତି ନିର୍ମମ ଭାବେ ତାଙ୍କୁ ହତ୍ୟା କରାଯାଇଛି। ନିହାତି ଭାବରେ ପଥରରେ ଛେଚିକି ଯେହେତୁ ହତ୍ୟା କରାଯାଇଛି, ତେଣୁ ଏଇଟା ଗୋଟେ ସାଇକୋ କିଲରର ବି କାମ ହେଇପାରେ। କାରଣ ଅନେକ ସମୟରେ ଅନେକ ଲୋକ ଏଠି ବୁଲୁଛନ୍ତି, କିଏ ଏଇଟା କିଛି ପୂର୍ବ ଶତ୍ରୁତା ନା ସାଇକୋ କିଲର, କାହାର ହାତ କିଛି ତ ଏପର୍ଯ୍ୟନ୍ତ ସାମ୍ନାକୁ ଆସୁନି। ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ କି ପ୍ରକୃତରେ ଯେହେତୁ ବ୍ଲାଇଣ୍ଡ କେସ୍ଟି ରଖିଛି, ତେଣୁ ପୁଲିସ ଘଟଣାସ୍ଥଳରେ ପହଞ୍ଚିକି ତାଙ୍କୁ ଧରିବା, ଅପରାଧୀଙ୍କ ପାଖରେ ପହଞ୍ଚିବା ଗୋଟେ ବଡ଼ ଚ୍ୟାଲେଞ୍ଜ। ତେଣୁ ପ୍ରକୃତରେ ଏ ପପୁ ଦାସ ହତ୍ୟା ପଛର ପ୍ରକୃତ କାରଣ କ'ଣ, କାହିଁକି ତାକୁ ହତ୍ୟା କରାଗଲା, ଏଇଟା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଗୋଟେ ଚାଞ୍ଚଲ୍ୟ ଖେଳାଇ ଦେଇଛି ଏବଂ ଲୋକ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି ପ୍ରକୃତରେ ପଥରରେ ଛେଚିଥିବା ଲୋକ ପଛରେ କିଏ ଅଛି ଏବଂ ଇଏ ପପୁ ଦାସକୁ ମାରିବା ପଛର ତାର କାରଣ କ'ଣ। ତେଣୁ ପୁଲିସ ଦେଖିବାର କଥା ହେଉଛି ସତ କେବେ ସାମ୍ନାକୁ ଆଣୁଛି, ହତ୍ୟାର ପଛର କାରଣ ଏବଂ ରହସ୍ୟ କ'ଣ ରଖିଛି ତାକୁ କେବେ ସାମ୍ନାକୁ ଆଣୁଛି, ସେଇଟା ହେଉଛି କାଠିକର ପାଠ। ତେବେ କଟକ ଅଞ୍ଚଳରେ ଏଇ ଘଟଣା ନିହାତି ଭାବରେ ଗୋଟେ ଚାଞ୍ଚଲ୍ୟ ଖେଳାଇ ଦେଇଛି କି ପ୍ରକୃତରେ ଏ ପଥର ଛେଚି ହତ୍ୟା କରିବା ପଛରେ ସେ ଲୋକଟି କିଏ ଏବଂ ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି କି ସବୁ ଦିଗକୁ ନେଇ ଖୋଲତାଡ଼ କରିବ। କାରଣ ଯେହେତୁ ଏ ଘଟଣା ପଛରେ ନିର୍ଦ୍ଦିଷ୍ଟ ପରିବାର ଲୋକ କାହା ନାଁ ଆଣିପାରୁନାହାନ୍ତି ବା ଯାହାଙ୍କୁ ସନ୍ଦେହ କରୁଛନ୍ତି ସେମାନଙ୍କର ସେଥିରେ ଭୂମିକା ଅଛି ନା ନାହିଁ, ସେଟା ମଧ୍ୟ ପୁଲିସ ଖୋଲତାଡ଼ କରୁଛି। ତେଣୁ ଦେଖିବାର କଥା ହେଉଛି ଏ ହତ୍ୟାକାଣ୍ଡର ରହସ୍ୟ ପଛର ସତ କ'ଣ, ଏ ପଥରରେ ଛେଚିଥିବା ହତ୍ୟାକାରୀ ଜଣକ କିଏ, ସେଟା ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ।
ନିଶ୍ଚୟ ଆଲୋକ, କିନ୍ତୁ ପରିବାର ଲୋକେ ଯୋଉଠି ପୂର୍ବ ବିବାଦ କଥା କହୁଛନ୍ତି, ପୋଲିସ ମୋବାଇଲ ଯାଞ୍ଚ କରିବା, କଲ୍ ଡିଟେଲ୍ସ ବା ମୋବାଇଲରେ ସେମିତି କିଛି ଡିଜିଟାଲ ଏଭିଡେନ୍ସ ପୋଲିସକୁ ମିଳୁଛି କି, ଧମକ ଚମକ ବା ଅନ୍ୟ କୌଣସି କାରଣ?
ନିହାତି ଭାବରେ ପୁଲିସ ବିଭିନ୍ନ ଦିଗ, ଯେମିତି ସାଇଣ୍ଟିଫିକ୍ ଦିଗକୁ ଯଦି ଯେଉଁଟା କହିବେ, ଯେଉଁଟାକି ଯେମିତିକି ଘଟଣାସ୍ଥଳରୁ ଯେଉଁଥିରେ ପଥରରେ ଛେଚା ଯାଇଛି, ସେଇଟା ଗୋଟେ ବଡ଼ ଏଭିଡେନ୍ସ ପ୍ରୁଫ୍ ହିସାବରେ, କାରଣ ସେଥିରେ ଫିଙ୍ଗର ପ୍ରିଣ୍ଟ ରଖିଛି। ପାରିପାର୍ଶ୍ୱିକ ଘଟଣାସ୍ଥଳରେ ପାରିପାର୍ଶ୍ୱିକ କିଛି ଜିନିଷ ମଧ୍ୟ ଜବତ କରାଯାଇଛି ଏବଂ ବ୍ୟକ୍ତିଙ୍କର ଇଲେକ୍ଟ୍ରୋନିକ୍ ଜିନିଷ ଯେମିତି ମୋବାଇଲ ଏବଂ ଏସବୁ ଜିନିଷକୁ ମଧ୍ୟ ଘଟଣାସ୍ଥଳରୁ ଜବତ କରାଯାଇଛି। ସେଥିରୁ ମଧ୍ୟ ଜଣାପଡ଼ିପାରେ, କିଛି ସୁରାଗ ମଧ୍ୟ ମିଳିପାରେ ପ୍ରକୃତରେ ଲାଷ୍ଟ କଲ୍ କାହାର ଥିଲା କି, ବ୍ୟକ୍ତି ଜଣଙ୍କୁ କିଏ ଲାଷ୍ଟ କଲ୍ କରିଥିଲା କି। ତେଣୁ ସେ ଥିଓରି ଅନୁସାରେ ମଧ୍ୟ ପୁଲିସ ହତ୍ୟାକାରୀ ପାଖରେ ବି ପହଞ୍ଚିପାରେ। ତେଣୁ ପୁରା ଘଟଣାକୁ ନେଇ ପୁଲିସ ବିଭିନ୍ନ ଦିଗକୁ ନେଇ ଖୋଲତାଡ଼ କରୁଛି।
ଓକେ ଆଲୋକ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋକ ଯୋଡ଼ି ହେଇଥିଲେ କଟକରୁ ଅଧିକ ଆଲୋଚନା ପାଇଁ। ପୋଲିସ ସବୁ ଦିଗକୁ ନେଇକି ତଦନ୍ତ ଜାରି ରଖିଛି। ତେବେ ହତ୍ୟାକାଣ୍ଡ ପଛରେ କାରଣ କ'ଣ, କିଏ ହତ୍ୟା କରିଛନ୍ତି, ଏ ଦିଗକୁ ନେଇକି ଖୋଳତାଡ଼ ଆରମ୍ଭ ହୋଇଥିବା ବେଳେ ପରିବାର ଲୋକେ ପୂର୍ବ ବିବାଦ ଏବଂ ଶତ୍ରୁତାକୁ ନେଇ ଦାୟୀ କରୁଛନ୍ତି।